ହୋମ ଗାର୍ଡ ପରୀକ୍ଷା ବେଳେ ଟଳି ପଡ଼ିଲେ ଆଶାୟୀ ଏବଂ ଜଣଙ୍କର ମୃତ୍ୟୁ ହୋଇଛି। ପୁରା ଘଟଣାରେ ଯାହା ସୂଚନା ଆସୁଛି ଏବଂ 1600 ମିଟର ରନିଂ ବେଳେ ଟଳି ପଡ଼ିଲେ ହୋମ ଗାର୍ଡ ପରୀକ୍ଷାର୍ଥୀ। ରନିଂ ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ। ମୃତକ ହେଉଛନ୍ତି ଇମାଦୁଲ ହକ୍। ସେ ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ବାସିନ୍ଦା ବୋଲି ଜଣାପଡ଼ିଛି। ହୋମ ଗାର୍ଡ ଆଶାୟୀ ଇମାଦୁଲ ହକ୍ର ମୃତ୍ୟୁ ପରେ ତାଙ୍କ ପରିବାର ଲୋକେ ପ୍ରଶାସନକୁ ସହାୟତା ମାଗିଛନ୍ତି। ରନିଂ ଚାଲିଥିଲା ବା ଯେଉଁ ପ୍ରକାର ଯେତେବେଳେ ପରୀକ୍ଷାର୍ଥୀମାନେ ରହିଥାନ୍ତି, ଟେଷ୍ଟ ହୋଇଥାଏ ବିଭିନ୍ନ ସ୍ତରରେ, 1600 ମିଟର ରନିଂ ଯେତେବେଳେ ହେଉଥିଲା ସେତେବେଳେ ଏ ହୋମ ଗାର୍ଡ ପରୀକ୍ଷାର୍ଥୀ ଯିଏ ରହିଥିଲେ ସେ ଅସୁସ୍ଥ ହୋଇପଡ଼ିଥିଲେ। ଇମାଦୁଲ ହକ୍ ତାଙ୍କ ନାଁ, ଖୋର୍ଦ୍ଧା କେରଙ୍ଗ ଅଞ୍ଚଳର ସେ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ସୁନୀଲ ନାୟକ।
ଚାକିରି ପାଇଁ ସମସ୍ତେ ଆଶାୟୀ ଥାଆନ୍ତି ଆଉ ସେଥିପାଇଁ ଜୋରଦାର ପ୍ରସ୍ତୁତି ମଧ୍ୟ କରିଥାନ୍ତି। ନିକଟତରେ ଯେତେବେଳେ ବାହାରିଛି ହୋମଗାର୍ଡ଼ ପଦବୀ ପୂରଣ ପାଇଁକି ପ୍ରକ୍ରିୟାକରଣ, ତା ପାଇଁକି ସମସ୍ତେ ଆସ୍ପିରାଣ୍ଟ ପ୍ରସ୍ତୁତ ଥିଲେ। କିନ୍ତୁ ହଠାତ୍ ଯେତେବେଳେ ଇଣ୍ଟରଭ୍ୟୁ ଚାଲିଥିଲା, ସେ ଜାଗାରେ ରନିଂ ବେଳେ ଟଳି ପଡ଼ିଛନ୍ତି ଜଣେ ଆସ୍ପିରାଣ୍ଟ। ଆମେ କଥା ହେବା କ'ଣ ଘଟଣା, ପରିବାର ଲୋକେ ଅଛନ୍ତି, ଭାଙ୍ଗି ପଡ଼ିଛନ୍ତି। ତଥାପି ଆଜ୍ଞା ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁକି। ଆଜ୍ଞା, କ'ଣ ଘଟଣା ହେଇଥିଲା ଟିକେ କହିପାରିବେ କି?
ଏ ତ ସେ ଅବସ୍ଥାରେ ନାହିଁ, କଥା କହିପାରିବ ନାହିଁ।
ଆପଣ କ'ଣ ହେବେ ଆଜ୍ଞା?
ଭଉଣୀ।
ଆଜ୍ଞା।
ଭଉଣୀ ହେବ।
ଭଉଣୀ, କ'ଣ କହିକି ଯାଇଥିଲେ ସେ ଆପଣଙ୍କୁ ଆଜ୍ଞା?
ସେ କିଛି କହିପାରୁନାହାନ୍ତି, ଦେଖିପାରୁଥିବେ ଭାଙ୍ଗି ପଡ଼ିଛନ୍ତି। ଭାଇ ଗୋଟିଏ, ଦୁଇଟି ଭାଇ, ଭାଇ ଭଉଣୀ ଭିତରେ ସମ୍ପର୍କ। ସକାଳେ ଦେଖା ହେଇକି ସେ ଯାଇଛି, ଆଉ ଘଣ୍ଟେ 2 ଘଣ୍ଟା ପରେ ମୃତ ଖବର ଶୁଣିବା ବେଳକୁ ଯେଉଁ ଅବସ୍ଥା ଥିବ ଆପଣମାନେ ଭାବିପାରୁଥିବେ। ପେଟ ପାଇଁ ତ ସବୁ ନାଟକ ଜାଣିଥିବେ ସାର୍। 42 ବର୍ଷ ବୟସ ତାର, ଛୋଟ ଛୋଟ କୁନି କୁନି ଛୁଆ ଦୁଇଟା, ଚତୁର୍ଥ ପଞ୍ଚମର ଗୋଟେ ପୁଅଟି ପଢ଼ୁଛି, ଆଉ ଗୋଟେ ଛୋଟ ଝିଅଟି ଯେଉଁଟାକି ପ୍ରଥମ ଶ୍ରେଣୀ ବି ଯାଉଛି ଏବେ। ପରିବାର ସେ ହିଁ ଗୋଟେ ସବୁକିଛି ବୁଝାବୁଝି କରେ। ବଡ଼ ଭାଇ ଗୋଟେ ଅଛି, ତାର ଦୁଇଟି ଝିଅ। ଇଣ୍ଟରଭ୍ୟୁ ଦେବା ପାଇଁ ଆସିଥିଲା, ରିଟିନ୍ରେ କ୍ୱାଲିଫାଇ କରିଥିଲା। ସକାଳେ ଆଜି ତାର ଦୌଡ଼ ଟେଷ୍ଟ ଥିଲା, ପୋଲିସ ଯେଉଁ ହୋମଗାର୍ଡ଼ର ଦୌଡ଼ ଟେଷ୍ଟ ପାଇଁ ସକାଳେ ସବୁ ଆସିଥିଲେ। ସେ ମଧ୍ୟ ଦୌଡ଼ କରିଛି। ପ୍ରଶାସନ ତରଫରୁ ଯେଉଁ ଆରେଞ୍ଜ ହେଇଥିଲା, ପିତାପଲ୍ଲୀଠୁ ନେଇକି ଯେଉଁ ବାଘମାରି ଭିତରେ ତର୍ତୁଆ ଭିତରେ ଯେଉଁ ବାଇପାସ୍ ରୋଡ଼ଟି ହେଇଛି, ପିଚୁ।
କେତେ ମିଟର?
1600 ମିଟର ରନିଂ ଥିଲା। ସେ ଅବଶ୍ୟ 1600 ମିଟର ମଧ୍ୟ ରନିଂ କରିଦେଇଛି। କରିଦେବା ଫଳରେ ଶେଷ ସମୟ ଆଡ଼କୁ ସେ ଚାଲି ଚାଲି ଆସୁଥିଲା, ତାକୁ ଦରଜ ଅନୁଭବ କଲା ଯେ ତାକୁ ମଧ୍ୟ ଛାତିରେ ଦରଜ ହେଉଛି ବୋଲି ପଡ଼ିଯାଇଛି ମଧ୍ୟ। ସେଠି ପ୍ରଶାସନ ତରଫରୁ ଯେଉଁ ଆମ୍ବୁଲାନ୍ସ ଥିଲା, ସେମାନେ ତାଙ୍କୁ ଉଠେଇ ଆଣି ଖୋର୍ଦ୍ଧାର ଯେଉଁ ମୁଖ୍ୟ ଚିକିତ୍ସାଳୟ ସେଠିକି ପହଞ୍ଚାଇଥିଲେ। ସେଠି ପହଞ୍ଚିବା ପରେ କିଛି କ'ଣ ଟ୍ରିଟମେଣ୍ଟ ସେ ଦେଇଛନ୍ତି ନ ଦେଇଛନ୍ତି, ତାପରେ ସେ କହିଲେ ହଠାତ୍ ତୁମେ ଭୁବନେଶ୍ୱର ନେଇକି ପଳାଇଯାଅ। ସେଠି ତା'ର ପରିଜନମାନେ କେହି ନାହାନ୍ତି। ଆମେ ଯେହେତୁ ସମସ୍ତେ ଇଆଡ଼େ ସିଆଡ଼େ ଘରେ କାମରେ ସକାଳୁ ବ୍ୟସ୍ତ, ଆଉ ପାଖାପାଖି ଲୋକ କିଏ ଥିଲେ ସମସ୍ତେ ତାଙ୍କୁ ଡକାଡକି କରିକି ଦୁଇ ଜଣ କିଏ ପୁଣି ତାଙ୍କୁ ଆମ୍ବୁଲାନ୍ସରେ ନେଇକି ଆସିଛନ୍ତି ଭୁବନେଶ୍ୱର। ଆଉ ଭୁବନେଶ୍ୱର ଆସିଲା ପରେ ଆମେ ଖବର ପାଇଲୁ ଯେ ଆଉ ସେ ନାହାନ୍ତି ବୋଲି। ଏହା ହେଲା ପରିସ୍ଥିତି। ଆଉ ଏଭଳିଆ ପରିସ୍ଥିତିରେ ଆମେ କେମିତି ତାକୁ ସମ୍ଭାଳିବୁ? ଏଇଟା ଆମର ପ୍ରଶାସନ ଆମକୁ ତା ଭିତରେ କିଛି ଆମକୁ କ'ଣ କରିପାରିବ ପ୍ରଶାସନ ଆ ଦ୍ୱାରା ପାଇଁ? ଯେହେତୁ ସେ ଓଡ଼ିଶାର ଦେଶ ସେବାର କାମ ପାଇଁ ଆସିଥିଲା, ଆଉ ସିଏ ଏ ସମୟରେ ବର୍ତ୍ତମାନ ତା'ର ପରିବାର ତ ଧୂଳିସାତ ହେଇଗଲା। ତାର କ'ଣ ଭବିଷ୍ୟତ କ'ଣ ହେବ ତାର, ତା ପିଲାମାନଙ୍କ?
ଭଉଣୀ, ଆପଣ କ'ଣ ଚାହୁଁଛନ୍ତି? ଆପଣଙ୍କ ଭାଇ ସକାଳେ ଆପଣଙ୍କୁ ଦେଖା ହେଇକି ଆସିଥିଲେ, କ'ଣ କହିବେ ଆଜ୍ଞା? ଆପଣ କ'ଣ ଚାହୁଁଛନ୍ତି? ଆଜ୍ଞା।
ତାର ଛୋଟ ଛୋଟ ଯୋଡ଼ିଏ ପିଲା, ସେ ବହୁତ ଭଲ ପିଲା ଥିଲା। ସେ କେମିତି ରହିବେ, କ'ଣ କରିବେ ତାଙ୍କ
କ'ଣ ତାଙ୍କ ନାଁ?
ତାଙ୍କ ନାଁ ଲୁଡୁ।
ଡାକ ନାଁ ଲୁଡୁ, ତା ନାଁଟା ହେଉଛି ଏମାଦୁଲ୍ଲା ହକ୍।
ଏମାଦୁଲ୍ଲା ହକ୍। ଆଜ୍ଞା, ଆପଣ ଶୁଣୁଥିଲେ ପରିବାର ଲୋକେ କେଉଁଭଳି ଭାବରେ ଭାଙ୍ଗି ପଡ଼ିଛନ୍ତି। ବର୍ତ୍ତମାନ ଶୋକାକୁଳ ପରିବେଶ ରହିଛି। ଖୋର୍ଦ୍ଧା ଅଞ୍ଚଳରେ ଇଏ ଟ୍ରେନିଂ ଯେଉଁ ଇଏ ଟେଷ୍ଟ ଚାଲିଥିଲା, ଆସ୍ପିରାଣ୍ଟ ଥିଲେ ସେ ହୋମଗାର୍ଡ଼ ପଦବୀ ପାଇଁକି। ଏବେ ପ୍ରଶାସନ ପାଖରେ ଗୁହାରି କରୁଛନ୍ତି ଯେ ତାଙ୍କ ପାଇଁ କ'ଣ ହେଇପାରିବ, ଯେହେତୁ ସେ ସବୁଥିରେ କ୍ୱାଲିଫାଏ କରିଥିଲେ ଏବଂ ହୁଏତ ସେ ପାଇ ମଧ୍ୟ ଯାଇଥାନ୍ତେ ଏ ଚାକିରି, ଆଶାବାଦୀ ଥିଲେ। ତେଣୁକରି ଏଭଳି ଅବସ୍ଥାରେ କ'ଣ କରିବ ପ୍ରଶାସନ, ଆଉ ଯେଉଁ ଆଶା ରଖିଛନ୍ତି ତା ଉପରେ କ'ଣ ପଦକ୍ଷେପ ନେବ ପ୍ରଶାସନ, ଇଏ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।